ଆଶୁତୋଷ, ଇଏ ବଡ଼ ଅଘଟଣ ଘଟିଛି, 107 ଜଣ ଶ୍ରଦ୍ଧାଳୁଙ୍କ ଜୀବନ ଯାଇଛି ଦଳାଚକଟାରେ।
ଦେଖନ୍ତୁ, ହଥରସ ଜିଲ୍ଲାରେ ପୁଲରାୟ ଗାଁରେ ଏ ଯେଉଁ ସତ୍ସଙ୍ଗ ଚାଲିଥିଲା, ସେ ସତ୍ସଙ୍ଗରେ ଯେତେବେଳେ ଭଗଦଡ଼ ହେଲା, ଯେତେବେଳେ ଦଳାଚକଟା ହେଲା, ଲୋକମାନେ ସତ୍ସଙ୍ଗର ଯେଉଁ ବାବାମାନଙ୍କ ପାଖକୁ ଯିବାକୁ ଯେତେବେଳେ ଚେଷ୍ଟା କଲେ, ସେଥିରେ ନିଶ୍ଚିତ ଭାବରେ ଭଗଦଡ଼ ହେଇଛି। ଆଉ ମୁଁ ଆପଣଙ୍କୁ କହି ରଖେ, ବର୍ତ୍ତମାନ ସୁଦ୍ଧା ପ୍ରାୟ 130 ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି ବୋଲି କୁହାଯାଉଛି। ଅନଅଫିସିଆଲି ସେମାନେ କହୁଛନ୍ତି 107। ହସ୍ପିଟାଲ ଆଖପାଖରେ ହସ୍ପିଟାଲ ବେଶୀ ନଥିବାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ନିଶ୍ଚିତ ଭାବରେ ସୁନିତା ସେମାନେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏବଂ ହଥରସର ଆଖପାଖ ଜିଲ୍ଲାକୁ ଯେତେବେଳେ ସିଫ୍ଟ କରାଯାଉଛି, ଆମ୍ବୁଲାନ୍ସର କମି ରହିଛି। କାରଣ ହଥରସରେ ଯେଉଁ ହସ୍ପିଟାଲ ଯେତିକିଟି ଅଛି, ଯେଉଁ ଚାରୋଟି ହସ୍ପିଟାଲ ଅଛି, ସେଠି ମ୍ୟାକ୍ସିମମ୍ 100ରୁ 150 ଲୋକଙ୍କୁ ଚିକିତ୍ସା କରିବାରେ ସେ ସକ୍ଷମ। କିନ୍ତୁ ଏଡ଼େ ବଡ଼ ଘଟଣା ହେବ ବୋଲି କେହି ନିଶ୍ଚିତ ଭାବରେ ଆଶା କରିନଥିଲେ। ବର୍ତ୍ତମାନ ଆପଣ ଦେଖନ୍ତୁ ଭୟାବହତା, ଯେତେବେଳେ 130 ଲୋକଙ୍କର ମୃତ୍ୟୁ ହେଲାଣି ଏବଂ 500ରୁ ଉର୍ଦ୍ଧ୍ୱ ଲୋକ ସେମାନେ ଚିକିତ୍ସିତ ହେଉଛନ୍ତି, ଆଉ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ। କାରଣ ଭଗଦଡ଼ ଭିତରେ ଯେତେବେଳେ ପୋଲିସ ସେଠି ପହଞ୍ଚିଲା, ଫାୟାର ବ୍ରିଗେଡ଼ ଯେତେବେଳେ ପହଞ୍ଚିଲା, ସେତେବେଳକୁ କେତେ ଲାୱାରିସ୍ ବଡି ସେମାନେ ଉଠେଇକିରି ନେଇଛନ୍ତି, କିଛିଟା ପଡ଼ି ରହିଛି। ବର୍ତ୍ତମାନ ସମସ୍ତଙ୍କର ମନରେ ଗୋଟେ ଡର ରହିଛି, ଅଫରାତଫରି, ନିଜର ପ୍ରିୟଜନକୁ ସେମାନେ ଖୋଜୁଛନ୍ତି। ତ ଏଡ଼େ ବଡ଼ ଯେଉଁ ସତ୍ସଙ୍ଗ ସେଠି ଆୟୋଜନ କରାଯାଇଥିଲା, ଆଖପାଖରେ ଫାୟାର ଟେଣ୍ଡରର କୌଣସି ବ୍ୟବସ୍ଥା ନଥିଲା, ଆଖପାଖରେ ଗୋଟେ ହସ୍ପିଟାଲ ବା ଆମ୍ବୁଲାନ୍ସର କୌଣସି ବ୍ୟବସ୍ଥା ନଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେତେବେଳେ ଏଇ ଅନଫର୍ଚୁନେଟ୍ ଦୁର୍ଭାଗ୍ୟଜନକ ଘଟଣାଟି ଘଟିଛି, ସେଥିରେ ନିଶ୍ଚିତ ଭାବରେ ବର୍ତ୍ତମାନ ସୁଦ୍ଧା ଅନଅଫିସିଆଲି ଲୋକ କହୁଛନ୍ତି 130 ମୃତ୍ୟୁ ସଂଖ୍ୟା ପହଞ୍ଚିଛି ଏବଂ 500ରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଆହତ ହେଇଛନ୍ତି। ଏଇଟା ମର୍ମଦୂତ ଘଟଣା। ଆଉ ୟାରି ଭିତରେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଦୁଇ ଦୁଇ ଜଣ ବରିଷ୍ଠ ମନ୍ତ୍ରୀଙ୍କୁ ସେ ଜାଗାକୁ ପଠାଇଛନ୍ତି ଟୁ ଓଭରସି ଯେଉଁ ହେଉଛି ଆମର ରେସ୍କ୍ୟୁ ଆଉ ରିଲିଫ୍ ଅପରେସନ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି ହସ୍ପିଟାଲ ନଥିବାରୁ ଲୋକ ସଡ଼କରେ ରହୁଛନ୍ତି। ସାମାନ୍ୟ ସାଲାଇନ୍ ଇଞ୍ଜେକ୍ସନ୍ ଠାରୁ ଆରମ୍ଭ କରି ବ୍ୟାପକ ଅବ୍ୟବସ୍ଥା ରହିଛି ବୋଲି ଆମେ କହିପାରିବା। କାରଣ ଆଖପାଖକୁ ହସ୍ପିଟାଲକୁ ଯେତେବେଳେ ତାଙ୍କୁ ନିଆଯାଉଛି, ହୁଏତ କି ଆମ୍ବୁଲାନ୍ସର ବହୁତ କମି ରହିଛି। ଏଇଟା ହେଉଛି ଯେଉଁ ବ୍ୟବହାରିକ ଦିକ୍କତ ଯେଉଁଟା କୁହନ୍ତି, ସେଟା ବର୍ତ୍ତମାନ ସେଠି ଆଡ଼ମିନିଷ୍ଟ୍ରେସନ୍ ଫେସ୍ କରୁଛି। କଲେକ୍ଟର କହିଛନ୍ତି ଯେ ଆମେ ସବୁ ଯେଉଁମାନେ ଆହତ ହେଇଛନ୍ତି ସେମାନଙ୍କୁ ସବୁ ପ୍ରକାରର ଚିକିତ୍ସା ନିଶ୍ଚିତ ଭାବରେ ଆମେ ଯୋଗାଇ ଦେବୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଜାଗାରେ ନିଶ୍ଚିତ ଭାବରେ ମାହୋଲଟା ବହୁତ ଖରାପ ବୋଲି ଆମେ କହିପାରିବା ଏବଂ ପ୍ରଶାସନ ତରଫରୁ ଚେଷ୍ଟା ଚାଲିଛି। ଆଉ ଭଗବାନ କରନ୍ତୁ ଆଉ ମୃତ୍ୟୁ ସଂଖ୍ୟା ଆଉ ନ ବଢ଼ୁ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ହାଥରସରେ ଏଇ ଯେଉଁ ସତ୍ସଙ୍ଗ ଚାଲିଥିଲା ବେଳେ ଯେଉଁ ମର୍ମଦୂତ ଘଟଣା ଘଟିଛି, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତେ ଚିଫ୍ ମିନିଷ୍ଟର ନିଜେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଆହୁରି ଦେଶର ବଡ଼ ବଡ଼ ନେତା ସେମାନେ ସବୁ ଦୁଃଖ ପ୍ରକାଶ କଲେଣି। କିଛି ପାର୍ଲାମେଣ୍ଟ ସଦସ୍ୟମାନେ ଦୁଃଖ ପ୍ରକାଶ କଲେଣି। ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଆହତ ହେଇଛନ୍ତି ଏ ଦଳା ଚକଟାରେ, ସେମାନଙ୍କୁ କେମିତି ଚିକିତ୍ସା ସୁବିଧାଟା ଦିଆଯିବ, ସେମାନଙ୍କୁ ପ୍ରପର ଟାଇମ୍ରେ ହସ୍ପିଟାଲକୁ ପଠାଯିବ, ସେମାନଙ୍କୁ ଯେଉଁ ବି ଫାଷ୍ଟ ଏଡ଼୍ ଦରକାର ବା କାହାରି ଯଦି ସିରିୟସ୍ ଇଞ୍ଜୁରି ହେଇଛି, କାରଣ ଏଟା ସଫୋକେସନ୍ ଆଉ ଏକ୍ଜସନ୍ରୁ ହେଇଛି, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସେଥିପାଇଁ କେଉଁଠି ଅକ୍ସିଜେନର କମି ରହିଛି, କେଉଁଠି ସାଲାଇନ୍ର କମି ରହିଛି, ଏସବୁକୁ ଦେଖିକି ପ୍ରଶାସନ ନିଶ୍ଚିତ ଭାବରେ ତତ୍ପର ଅଛି। ଦୁଇ ଦୁଇ ଜଣ ମନ୍ତ୍ରୀ ଆସିଛନ୍ତି ସିଏ।
ଯେମିତି ଆଶୁତୋଷ, ଆମେ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ଲକ୍ଷାଧିକ ଲୋକଙ୍କର, ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସେଠାରେ ସମାଗମ ହୋଇଥିଲା, ତେଣୁ ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆହତ ମଧ୍ୟ ହୋଇଛନ୍ତି। ଇଏ ବଡ଼ ବର୍ତ୍ତମାନ ସମୟରେ ଆମେ କହିପାରିବା ଚ୍ୟାଲେଞ୍ଜିଂ, ଏତେ ସଂଖ୍ୟାରେ ଲୋକଙ୍କୁ ଉଦ୍ଧାର କରାଯିବା ଏବଂ ଆଖପାଖ ହସ୍ପିଟାଲରେ ସେମାନଙ୍କୁ ଚିକିତ୍ସା କରାଯିବା। ଆଶୁତୋଷ।
ଦେଖନ୍ତୁ ସୁନିତା, ମୁଁ ଯେମିତି କହିଲି ଲକ୍ଷାଧିକ ଲୋକଙ୍କର ସମାଗମ ହେଇଥିଲା, କିନ୍ତୁ ହଥରସ ଭଳି ଗୋଟେ ସିଟିରେ ଆଖପାଖରେ ମୁଁ ଆପଣଙ୍କୁ ଯେମିତି କହିଲି ଚାରୋଟି ହସ୍ପିଟାଲ ଅଛି। ସେ ଚାରୋଟି ହସ୍ପିଟାଲ ବର୍ତ୍ତମାନ ପୁରା ଫୁଲ୍, ଯେଉଁଟାକି କାପାସିଟି 100 କିମ୍ବା 200। Private nursing home, private hospital ଯେଉଁ ବି ସେଠି ଅଛି, ସେଠାରେ ମଧ୍ୟ ଲୋକଙ୍କୁ ଭର୍ତ୍ତି କରାଯାଇଛି। କିନ୍ତୁ ଏତେ ବଡ଼ ବ୍ୟାପକ ହେଇଛି ଇଏ ଜିନିଷଟା, ସେଟାକୁ ନିଶ୍ଚିତ ଭାବରେ ଟିକେ ହ୍ୟାଣ୍ଡେଲ୍ କରିବା ଡିଫିକଲ୍ଟ ରହୁଛି। ଆଖପାଖ ଜାଗାକୁ ହସ୍ପିଟାଲକୁ ପଠାଯାଉଛି ଲୋକମାନଙ୍କୁ, ଆମ୍ବୁଲାନ୍ସର କମି ରହିଛି।